ତାଳଚେର ହିଲୋଇ ଗ୍ରାମ ଉଚ୍ଛେଦକୁ ନେଇ ବଢ଼ି ଚାଲିଛି ବିବାଦ। ସଙ୍ଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ। ସାମ୍ବାଦିକଙ୍କ ଆଗରେ କହିଲେ ସବୁ ସତ କଥା। କୋର୍ଟରେ ମାମଲା ବିଚାରାଧୀନ ହୋଇ ରହିଥିବା ବେଳେ ଭଙ୍ଗା ଯାଇଛି ଘର। ଉପଜିଲ୍ଲାପାଳ ଓ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ନାମରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ସଠିକ୍ ପ୍ରମାଣପତ୍ର ଦେଉନାହାନ୍ତି ଉପଜିଲ୍ଲାପାଳ। ସୂଚନା ଅନୁସାରେ ତାଳଚେର ହିଲୋଇ ଗ୍ରାମବାସୀଙ୍କର ଘର ଖଣି ବିସ୍ଥାପିତ ପାଇଁ କିଛି ଦିନ ତଳେ ଭଙ୍ଗାଯାଇଥିଲା। ଏହାକୁ ଗ୍ରାମବାସୀଙ୍କ ସହ ସ୍ଥାନୀୟ ସରପଞ୍ଚ, ବିଧାୟକ ବିରୋଧ କରିଥିଲେ। ନୋଟିସ୍ ନ ଦେଇ ବିନା କୋର୍ଟ ଅର୍ଡରରେ ଘର ଭାଙ୍ଗିବାର ଅଭିଯୋଗ କରିଥିଲେ ଗ୍ରାମବାସୀ ଓ ବିଧାୟକ। ଏହି ଅଭିଯୋଗକୁ ଆଧାର କରି ସାମ୍ବାଦିକ ସମ୍ମିଳନୀ କରି ଉପଜିଲ୍ଲାପାଳ ଓ ଏମସିଏଲ୍ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ଅଭିଯୋଗକୁ ଖାରଜ କରି କହିଥିଲେ, ଏହି ଅଭିଯୋଗଟି ସମ୍ପୂର୍ଣ୍ଣ ମିଥ୍ୟା, ମାନ୍ୟବର ହାଇକୋର୍ଟଙ୍କ ଅର୍ଡରରେ ହୋଇଛି। କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରି ଗ୍ରାମବାସୀ ଗଣମାଧ୍ୟମରେ କହିଛନ୍ତି, 109ଟି ଘରରୁ 28ଟି ହନିକମ୍ ହୋଇଥିଲେ ବି ବାକି 81ଟି ସ୍ଥାନୀୟ ବିସ୍ଥାପିତ ପ୍ରଜା ଅଟନ୍ତି ଏବଂ ଏହି ହନିକମ୍ ପ୍ରଜାଙ୍କର କୋର୍ଟରେ ମାମଲା ବିଚାରାଧୀନ ଭାବରେ ଥିବାବେଳେ ଜବରଦସ୍ତ ପରିବାରଗୁଡ଼ିକୁ ଉଚ୍ଛେଦ କରାଯାଇଛି। ବିସ୍ଥାପିତ ପରିବାରଗୁଡ଼ିକୁ ଉଚିତ କ୍ଷତିପୂରଣ ଦିଆ ନଯାଇ ଘରଗୁଡ଼ିକ ଭଙ୍ଗାଯାଇଛି। ଲଘୁଚାପ ବର୍ଷା ସମୟରେ ଯେଉଁଠି ସରକାର କହୁଛି ଘରେ ରୁହ, ସେଠି ଏମସିଏଲ୍ ପ୍ରଶାସନ ତରଫରୁ ଏଭଳି ଉଚ୍ଛେଦ କାର୍ଯ୍ୟକୁ ନେଇ ଲୋକେ ନିନ୍ଦା କରିବାକୁ ଦେଖିବାକୁ ମିଳିଛି ଏବଂ କିଛି ଲୋକ ଗଛ ତଳେ ରହିବା ସହ ମୁଣ୍ଡ ଉପରୁ ଛାତ ଚାଲିଯିବାରୁ କାନ୍ଦି କାନ୍ଦି ଲୁହ ଗଡ଼େଇ ଦିନ କାଟିବାର ଦେଖିବାକୁ ମିଳିଛି। ତେବେ ଏହି ଖଣି ବିସ୍ଥାପନ ପାଇଁ ଯେଉଁ ପରିବାରଗୁଡ଼ିକୁ ଉଚ୍ଛେଦ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଆଇନ ଅନୁଯାୟୀ ହୋଇଛି ନା ନାହିଁ? ଗ୍ରାମବାସୀ ସତ କହୁଛନ୍ତି ନା ପ୍ରଶାସନ? ଗ୍ରାମବାସୀଙ୍କୁ ସଠିକ୍ ନ୍ୟାୟ ମିଳୁଛି କି ନାହିଁ? ଦିନକୁ ଦିନ ବଢ଼ିବାରେ ଲାଗିଛି ଏହି ବିବାଦ। ତେବେ ଆଗାମୀ ଦିନରେ ଉଚିତ ନ୍ୟାୟ ନ ମିଳିଲେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ଆହ୍ୱାନ ଦେଇଛନ୍ତି। ତାଳଚେରରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଯେଉଁଦିନ ଘର ଭଙ୍ଗା ହବ, ତା ପୂର୍ବ ଦିନ ମାଇକ୍ ଲଗେଇକି ଆସି ପ୍ରଚାର ଫଚାର କଲେ, ଆମେ ଘର ଭାଙ୍ଗିବୁ ବୋଲି ପ୍ରଚାର କଲେ। ଆମେ କିଛି ଜଣେଇନୁ କି ଟାଇମ୍ ନେଇନୁ କି ଆମେ ସମୟ ନେବୁ, 15 ଦିନ କି 8 ଦିନ ନେବୁ କି ଆମ ଘର ଭାଙ୍ଗିବୁ, କ'ଣ କରିବୁ, ଏସବୁ ଆମକୁ କିଛି ସମୟ ଦେଲେ ନାହିଁ। ତା ପରଦିନ ରାତିରୁ ଆସି ଭୋର ଭୋର ଅନ୍ଧାର ଅନ୍ଧାରୁ ଘର ଭାଙ୍ଗିଲେ, ସବୁ ଡୋଜର ମାରିଦେଲେ। SDPO, sub collector, ଯୋଉ MCL ପ୍ରଶାସନ, PO, ଏ ସମସ୍ତେ ଆସି ଆଉ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ସମସ୍ତେ ଆସି ଜବରଦସ୍ତ ଘର ଭାଙ୍ଗିଲେ।
ଘର ଆଉ ଜମିର ପଇସା ଆପଣ ପାଇସାରିଲେଣି?
କିଛି ଜମି ପଇସା ପାଇନୁ କି ଘର ପଇସା ପାଇନୁ।
ଏବେ ଆପଣମାନେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଘର ପଇସା ଦେଇଥାନ୍ତା, ଜମି ପଇସା ଦେଇଥାନ୍ତା, ସେ ତାଙ୍କୁ ଆମକୁ ବେନିଫିଟ ସବୁ ଦେଇ ସାରିଲା ପରେ ତ ବିସ୍ଥାପିତ କରିଥାନ୍ତା।
ପ୍ରଶାସନ କହିବା ହିସାବରେ ଆପଣମାନେ ସବୁ ହନିକମ୍, କଣ କହିବେ ତା ବିଷୟରେ?
ଆମର ହନିକମ୍, ଆମର ଘର ଦେଖିଛନ୍ତି, ଆମର ଘର ଛାତ ଘର, ଆମେ ହନିକମ୍ ନାହିଁ।
ବର୍ତ୍ତମାନ ଆମକୁ ଯେମିତି ପ୍ରଚାର କରିକି ଗୋଟେ ଦିନ ପୂର୍ବରୁ ପ୍ରଚାର କରିକି ଘର ଭାଙ୍ଗିଲେ, ତା ଆମର ଯେତେବେଳେ ଆମେ ଜାଗା କିଣିଲୁ, ପୂର୍ବରୁ ଜାଗା କିଣିଲୁ, ସେତେବେଳେ କହି ପ୍ରଚାର କଲେନି ଯେ ତମେ ଘର ଭାଙ୍ଗ ବୋଲି, ଯୋଉ ଘର କରନି ବୋଲି। ଆମେ ସେତେବେଳେ ଘର କରିନଥାନ୍ତୁ କି ଯାହା ଏତେ ଏତେ ବଢେଇ ନଥାନ୍ତୁ। ପିଲା ଛୁଆଙ୍କୁ ଆଣିକି ଘରେ ସେ ରଖିଲା ପରେ ଆମକୁ ଘର ଜବରଦସ୍ତ ଭାଙ୍ଗିବା କଣ ଏଇଟା ନ୍ୟାୟ?
ପାଖାପାଖି କେତେ ବର୍ଷ ରହିଲେ?
ଆମେ 15 ବର୍ଷ ପରେ ହେଲୁଣି। 12 ବର୍ଷ ପରେ ଯିଏ ରହେ ସେ ଗୋଟେ ବାସିନ୍ଦା, ଗ୍ରାମବାସୀର ବାସିନ୍ଦା ବୋଲି କହନ୍ତି। କିନ୍ତୁ ଆମେ 15 ବର୍ଷ ହେଲାଣି ଘରେ ସେଠି ରହିଲୁଣି। ଆମକୁ ସେଠି କଣ କିଛି ନ୍ୟାୟ ନାହିଁ? MCL କଣ ଜବରଦସ୍ତି ଘର ଭାଙ୍ଗିବାଟା ନ୍ୟାୟ?
ଘର ଭାଙ୍ଗିବା ନେଇ ଚିଠି କେତେ ଦିନ ପୂର୍ବରୁ
ଘର ଭାଙ୍ଗିବାର ଚିଠି 10 ଦିନ ହେଇନି, ଗୋଟେ ଦିନ ପୂର୍ବରୁ ସେ ପ୍ରଚାର କରିଛନ୍ତି। ଚିଠି ଦେଇନାହାନ୍ତି ଟୋଟାଲି। ସେ ଖାଲି ତମର ସବୁ ଡକୁମେଣ୍ଟ ପୂରଣ ଦିଅ, ତମର ଆଧାର କାର୍ଡ, ଭୋଟର କାର୍ଡ, ଆଉ 2011 ମସିହାରେ ଯାହାର ଭୋଟର କାର୍ଡ ଅଛି ତାଙ୍କର ଭୋଟର କାର୍ଡ ଦିଅ। ଆମେ ସବୁ ଡକୁମେଣ୍ଟ ବି ଡିପୋଜିଟ୍ କରୁଛୁ MCL ରେ।
ମୋଟାମୋଟି ପ୍ରଚାର ପରେ ଆପଣ ସମୟ ଦେଇନାହାନ୍ତି?
ଗୋଟେ ବି ପ୍ରଚାର ପରେ ସମୟ ଦେଇନାହାନ୍ତି, ଟୋଟାଲ ସମୟ ଦେଇନାହାନ୍ତି।
MCL ପ୍ରଶାସନ କହୁଛି ପୂର୍ବରୁ ବାରମ୍ବାର ଆପଣଙ୍କୁ ଚିଠି କରାହେଇଥିଲା।
ନାଇଁ, ବାରମ୍ବାର ଟୋଟାଲ କରାହେଇନି। ଥରେ ଖାଲି ଦିଆହେଇଥିଲା, ନୋଟିସ ଦିଆହେଇଥିଲା ଯେ ଏଇଟା ସବୁ ଡକୁମେଣ୍ଟ ଡିପୋଜିଟ୍ କର। ସବୁ ମିଛ, ଏଟା ସବୁ ମିଛ ଅପପ୍ରଚାର କରୁଛନ୍ତି।
ଅଛି ହିନ୍ଦୁରେ ଘର ବାସିନ୍ଦା ଆମେ। ଆମର ଘରକୁ ସେ ଜୋରଜବରଦସ୍ତି କରି MCL ଅଧିକାରୀ, ଉପଖଣ୍ଡ ଜିଲ୍ଲାପାଳ, ସେ ଆମକୁ ଜୋରଜବରଦସ୍ତି କରି ତଣ୍ଟିଆ ମାରି ଘରୁ ବାହାର କରି ଦେଇଛନ୍ତି। ଯେହେତୁ ଆମର କୋର୍ଟ କେସ୍ ଚାଲିଛି, କୋର୍ଟ କେସ୍ର କିଛି ରିପୋର୍ଟ ଆମକୁ ଆସିନି, କିଛି ସେ ରିପୋର୍ଟ ଆମକୁ ଦେଖି ପାରୁନାହାନ୍ତି। ଯେହେତୁ ଆମେ ତାକୁ ମାଗିଲୁ ରିପୋର୍ଟ ଦିଅ, ରିପୋର୍ଟ ବେସିକାଲି କିଛି ସେ ଦେଇପାରୁନାହାନ୍ତି। ଏତି ଦୁଃଖଦାୟକ, ସେ ନ ଦେଖେଇକିରି ସେ ଜବରଦସ୍ତି ମାରୁଛନ୍ତି ଲୋକକୁ, ତଣ୍ଟିଆ ମାରି, ଗୋଇଠା ମାରି, ମାନେ ଘରୁ ଡିକ୍ଚି ପତ୍ର ବାହାକେଇ ଏଇ ଜିନିଷ କରୁଛନ୍ତି।
ସେ କହୁଛନ୍ତି ହନିକମ୍ ଘର ଗୁଡା ବହୁତ ଅଛି।
ହନିକମ୍ ଘର, ଠିକ ରାଇଟ୍ କଥା କହୁଛନ୍ତି। ଯଦି ହନିକମ୍ ହେଲା, ଆପଣ ଯୋଉ କୋର୍ଟ ନିର୍ଦ୍ଦେଶ ଦେଲେ, ଆମର 109 ଘର ଅଛି, ସେ ଯୋଉ ଆସେସମେଣ୍ଟ କହିଲେ କରିବା ପାଇଁ, ଆସେସମେଣ୍ଟ କହିଲେ କୋର୍ଟ ଉଚ୍ଚ ନ୍ୟାୟାଳୟ ଦ୍ୱାରା ତମେ ଆସେସମେଣ୍ଟ କର, ଲୋକଙ୍କୁ ମାନେ ପେମେଣ୍ଟ କରି ତମେ ଚେକିଂ କରି ଡିକ୍ଲାରେସନ, ହନିକମ୍ ଯେଗୁଡ଼ା ଅଛି ତାକୁ ଡେମୋଲିଶ କର, ଠିକ ଟାଇମ୍ ପିରିୟଡ଼ ଦିଅନ୍ତୁ। ସେ ଟାଇମ୍ ପିରିୟଡ଼ ଦେଲେ, ସେ ଟାଇମ୍ ପିରିୟଡ଼ ଯେତେବେଳେ କେସ୍ ଥିଲା ଆମ ପେଣ୍ଡିଂରେ।
କେସ୍ ଆମର ବର୍ତ୍ତମାନ କେସ୍ ପେଣ୍ଡିଂ ଅଛି, ହିୟରିଂ କେସ୍ ଅଛି ବର୍ତ୍ତମାନ। କିନ୍ତୁ ରିପୋର୍ଟ ଆମକୁ ହନିକମ ଲିଷ୍ଟ ଦେଇଛନ୍ତି 28 ଲିଷ୍ଟ। କଥା ହେଇଛି କି ସେ 28 ଲିଷ୍ଟ କିଛି ଅର୍ଡର ଆସିନାହିଁ। ସେ ବିନା ଅର୍ଡରରେ ସେ ଆମକୁ ଡୋଜିଂ କରି ବାକି ଦେଇଛି ଘରୁ।
ଉପଖଣ୍ଡ ପ୍ରଶାସନ ଏଭଳି କାର୍ଯ୍ୟ କରିବା ପଛର କଣ କାରଣ ରହିଥାଇପାରେ?
ତାଙ୍କର ସେ ତ ମାନେ ଜବରଦସ୍ତି ଗୁଣ୍ଡାରାଜ ଚଲେଇছে ନା କଣ? ଏଇ ଜିନିଷଟା ଗୁଣ୍ଡା ଅଛି, କିନ୍ତୁ ଆକ୍ଚୁଆଲି ଆମକୁ ଉଚ୍ଚ ନ୍ୟାୟାଳୟ କିଛି ରିପୋର୍ଟ ଦେଇନି ନା। ଆମେ ନ୍ୟାୟାଳୟ ପାଖେ ମାନେ ଦ୍ୱାରସ୍ଥ ହେଇଛୁ। ସେ ନ୍ୟାୟାଳୟର ବର୍ତ୍ତମାନ କିଛି ରିପୋର୍ଟ ଆମ ପାଖକୁ ଆସିନାହିଁ। କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି, ହିୟରିଂ କେସ୍ ଅଛି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।